ଦେଖନ୍ତୁ ଫ୍ରେଣ୍ଡସ୍, ସୁଭଦ୍ରା ଯୋଜନାକୁ ନେଇ ବହୁତ ପ୍ରକାରର ଅପଡ଼େଟ୍ ଭିଡ଼ିଓ ମୁଁ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇଛି ଏବଂ ବହୁତ ପ୍ରକାରର ଅପଡ଼େଟ୍ ନ୍ୟୁଜ୍ ଆପଣମାନେ ପାଇଛନ୍ତି ଏବଂ ସୁଭଦ୍ରା ଯୋଜନାର ଅଫଲାଇନ୍ ଫର୍ମ ମଧ୍ୟ ଆସିସାରିଛି। ଏହାକୁ କିପରି ନିର୍ଭୁଲ ଭାବରେ ଫିଲ୍ଅପ୍ କରିବେ, ତାହା ମଧ୍ୟ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଛି। ଏଥିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି ଡିବିଟି ଲିଙ୍କ ବ୍ୟାଙ୍କ ଆକାଉଣ୍ଟ। ଆପଣଙ୍କ ଆଧାର କାର୍ଡ଼ରେ କେଉଁ ବ୍ୟାଙ୍କ ଆକାଉଣ୍ଟ ସଂଯୋଗ ହୋଇଛି କି ନାହିଁ ଏବଂ କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି ଏବଂ ଡିବିଟି ଲିଙ୍କ ନଥିଲେ ଆପଣ କିପରି ଲିଙ୍କ କରିବେ, ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହି ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଇନଫର୍ମେଟିଭ୍ ଲାଗୁଛି, ତେବେ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଇନଫର୍ମେସନ୍। ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ମୋବାଇଲ ଫୋନ୍ ବା କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ବ୍ରାଉଜରରେ ଗୁଗଲ୍ କ୍ରୋମ୍ ଓପନ୍ କରିବାକୁ ପଡ଼ିବ। ଓପନ୍ କଲା ପରେ ଆପଣ ଟାଇପ୍ କରିବେ ମାଇ ଆଧାର ଲଗ୍ଇନ୍। ଦେଖନ୍ତୁ, ମୁଁ ଏହିପରି ଟାଇପ୍ କରିଛି। ଏହା ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, Unique Identification Authority of India। ଏଠାରେ ଯେଉଁ ମାଇ ଆଧାର ୱେବସାଇଟ୍ରେ ଆପଣମାନେ ଅଫିସିଆଲ ପେଜ୍ଟିକୁ ଓପନ୍ ହୋଇଯାଇଛି। ଏଠାରେ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ଲେଖା ହେଇଛି ଲଗ୍ଇନ୍। ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏକ ନୂଆ ପେଜ୍ଟି ଓପନ୍ ହୋଇଯାଉଛି। ଏଠାରେ ପ୍ରଥମେ ଆପଣଙ୍କର ଆଧାର ନମ୍ବରଟିକୁ ଏଣ୍ଟ୍ରି କରିଦିଅନ୍ତୁ ଏବଂ କ୍ୟାପଚାଟିକୁ ପୂରଣ କଲା ପରେ ଲଗ୍ଇନ୍ ୱିଥ୍ ଓଟିପି ଉପରେ କ୍ଲିକ୍ କରନ୍ତୁ। ଥିବେ, ଲଗ୍ଇନ୍ ୱିଥ୍ ଓଟିପି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ଏହିପରି ଇଣ୍ଟରଫେସ୍ଟି ଆସିଯିବ। ଦେଖନ୍ତୁ, ଓଟିପିଟି ଆପଣଙ୍କ ମୋବାଇଲରେ ଆସିଯାଇଛି। ଏହି ଓଟିପିଟି ଆପଣଙ୍କ ଆଧାର କାର୍ଡ଼ରେ ଥିବା ମୋବାଇଲ ନମ୍ବର ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଯାଇଛି ଏବଂ ଓଟିପିଟିକୁ ଆପଣ ଏଥିରେ ଏଣ୍ଟ୍ରି କରିଦିଅନ୍ତୁ ଏବଂ ଏଣ୍ଟ୍ରି କଲା ପରେ ଏଥିରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଆଧାର ସାଇଟ୍ରେ ପହଞ୍ଚିଯିବେ। ଏଠାରେ ଆପଣଙ୍କର ଆଧାର କାର୍ଡ଼ଟି ଶୋ କରିବ। ଆଧାର କାର୍ଡ଼ରେ ଦେଖନ୍ତୁ, ଆପଣଙ୍କର ନା ନେମ୍ଟି ଆସିବ ଆଉ ଆପଣଙ୍କର ଫଟୋ ମଧ୍ୟ ଆସୁଛି, ଆଧାର କାର୍ଡ଼ ନମ୍ବରଟି ବି ଆସୁଛି। ତାପରେ ଚାଲନ୍ତୁ ଚେକ୍ କରିବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ହୋଇଛି କି ନାହିଁ ଆଧାର କାର୍ଡ଼ରେ। ଦେଖନ୍ତୁ, ଏଠାରେ ଯେତେ ସର୍ଭିସ୍ ରହିଥିବ, ଆପଣମାନେ ତଳକୁ ତଳ ସ୍କ୍ରଲ୍ କରନ୍ତୁ ଏବଂ ଏଠାରେ ଦେଖିପାରୁଥିବେ, ଲେଖାଯାଇଛି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ତାର ଉପରେ ଗୋଟେ ଥର କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ ଆଧାର ବ୍ୟାଙ୍କ ମ୍ୟାପିଂ ହୋଇସାରିଛି। ଏଠାରେ ଯେଉଁ ବ୍ୟାଙ୍କ ନେମ୍ଟି ଆସିବ, ସୁଭଦ୍ରା ଫର୍ମରେ ସେ ବ୍ୟାଙ୍କ ନାମଟି ଲେଖିଦେବେ। ଦେଖନ୍ତୁ, ଏଠାରେ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ଟି ଲିଙ୍କ ଅଛି ଏବଂ ଆପଣ କେବେ ଅପଡ଼େଟ୍ କରିଥିଲେ ଶୋ କରୁଛି। ଏହିଭଳି ଭାବରେ ଆପଣ ଚେକ୍ କରିପାରିବେ ଏବଂ ଦେଖିପାରିବେ କି କେଉଁ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କ ଆଧାର ଲିଙ୍କ ସହିତ ଲିଙ୍କ ଅଛି ଏବଂ ଆକ୍ଟିଭ୍ ଶୋ କରୁଛି କି ନାହିଁ। ଏହିଭଳି ଭାବରେ ଆପଣ ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ। ଆପଣ ବ୍ୟାଙ୍କ ଆକାଉଣ୍ଟଟିକୁ ଆଧାର କାର୍ଡ଼ରେ ଲିଙ୍କ ଅଛି କି ନାହିଁ, ଆପଣ କିପରି ଅନଲାଇନ୍ରୁ ଚେକ୍ କରିପାରିବେ। ନିଶ୍ଚିତ ଭାବରେ ଆପଣଙ୍କୁ ଆଉ କୌଣସି ବ୍ୟାଙ୍କକୁ ଭିଜିଟ୍ କରିବାକୁ ପଡ଼ିବ ନାହିଁ ଏବଂ ଯିବାକୁ ପଡ଼ିବ ନାହିଁ, ଆଉ କୌଣସି ଡାଉଟ୍ ବି ହେବ ନାହିଁ। କାରଣ ଆପଣ ଏହି ବ୍ୟାଙ୍କ ଆକାଉଣ୍ଟରେ ସୁଭଦ୍ରା ଯୋଜନାରେ ଏଣ୍ଟ୍ରି କରନ୍ତୁ ଏବଂ ସୁଭଦ୍ରା ଯୋଜନାରେ ଲାଭ ପାଇବା ପାଇଁ ଏହି ବ୍ୟାଙ୍କ ଆକାଉଣ୍ଟଟି ଆପଣ ଦିଅନ୍ତୁ ଏବଂ ଆପଣଙ୍କ ଏହି ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଯେଉଁ ସୁଭଦ୍ରା ଯୋଜନାରେ ଯେଉଁ ବାଲାନ୍ସଟି ଆସିବ, ଏହି ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଲିଙ୍କ ଦ୍ୱାରା ଆସିଯିବ।